ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି ବସିଯାଇଛି, ଗାଧୁପାଧ ହେଇକିରି ରେଡ଼ି ହେଇଯାଇଛି। ଠାକୁର ପୂଜା ତ କରିନି, କାହିଁକିନା ଆମ ସେଇ ଯେଉଁ ପୁଞ୍ଜାର ତାର ଜନ୍ମ ହେଇଛି ଛୁଆ, ତ ପୂଜା ହେବନି, ତ ମୁଁ ଠାକୁର ପୂଜା କରିନି। ତ ଗାଧୁପାଧ ହେଇକିରି ଏଇଠି ମୁଢ଼ି ଆଉ ବିସ୍କେଟ୍ ଆଉ ଅମୁଲ ପକେଇକି ଖାଉଛି ବସିକି। ଦେଖାଯିବ ନାହିଁ, ତାକୁ ଖାଉଛି। ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ହାପି ପଖାଳ ଦିବସ ସମସ୍ତଙ୍କୁ। ତ ଆପଣମାନେ କ'ଣ କ'ଣ ସବୁ ବନେଇବେ, କ'ଣ ଖାଇବେ କହିବେ। ଆଉ ଆମର ତ ଆଜି ତ ହେଉଛି ସୋମବାର, ତ ଆମିଷ କିଛି ହେବନି। ତ ନହେଲେ ତ ମଙ୍ଗଳବାର ଯଦି ହେଇଥାନ୍ତା ତ ଆମିଷ ହେଇଥାନ୍ତା। ତ ଆମିଷ ଆଜି କିଛି ହେବନି। ତ ହେଲା, ତ ପଖାଳ ସହିତ ଆମିଷ ଏମିତିରେ ବି କିଛି ଦରକାର ନାହିଁ। ତ ଏଇ ଭଜା ହଉ, ସନ୍ତୁଳା ହଉ, ପୋଡ଼ା ହଉ, ଯାହା ବି ହେଉଛି ହଉ, ସିଏ ପଖାଳ ସହିତ ଖାଇବାର ମଜା ଗୋଟେ ଅଲଗା। ତ ମୁଁ ତ ବନେଇବି, କ'ଣ ବନେଇବି ଜାଣିନି, କିନ୍ତୁ ବନେଇବି, ଯାହା ବି ବନେଇବି ଖାଇବି, ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ମୁଁ ଫଟାଫଟ ଖାଇଦେଇକିରି ବୋଲି ତ ଯିବି ରୋଷେଇ କରିବି କ'ଣ। ଭାତ ବସେଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍ରେ ଭାତ ବସେଇ ଦେଇଛି। ଏଇଠି ବସେଇ କଲରା କାଟୁଛି ମୁଁ, କଲରା ଭାଜିବି, ବାଇଗଣ ପୋଡ଼ିବି, ଟମାଟୋ ପୋଡ଼ିବି ଆଉ ଆଳୁ ସିଝା। ତାକୁ ଗୋଟେ ଚକଟା ବନେଇବା ଭଲସେ ପାଗ ବନେଇକି। ତ ପାମ୍ପଡ଼ ଛଣା ହେବ ଆଉ ଆଚାର ମିଚାର ବାକି ଆଉ ତ କିଛି ହେବନି, ବାକି ଏତିକି। ଚାଲନ୍ତୁ, ଫଟାଫଟ ରୋଷେଇ କରିଦେଉଛି, ବାକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଅଧା କଲରା କାଟିକି ରଖିଛି। କଲରା ଅଧା କାଟିକି ରଖିଛି ଏଠି। ତ ଏଇ କଲରା ବସିକି କାଟିଦେବେ, କାଟି ଦେଇଛି ଅଧା, ଏଠି ରଖିଦେଇଛି କାଟିକି। ତା ଭଜା ଆଳୁକୁ ସିଝେଇ ଦେବି, କାହିଁକିନା ଆଳୁ ପୋଡ଼ିଲେ ଟେଷ୍ଟ ହେଲେ ଚୁଲି ତ ନାହିଁ ନା ଏଇଠି, ତ ଚୁଲି ନାହିଁ, ତ ଆଳୁ ପୋଡ଼ା ତ ହେଇପାରିବନି। ତ ଆଳୁ ସିଝେଇ ଦେବି, ଆଳୁ ସିଝେଇକି ଚକୁଟିବି ସେଥିରେ। ଆଉ ଟମାଟୋ ପୋଡ଼ିବି, ବାଇଗଣ ବି ପୋଡ଼ିବି। କଲରା ଯାହା ଦେଖନ୍ତୁ ପାଚି ଯାଇଛି। କେଉଁ ବି ଜିନିଷ ଆଣନ୍ତୁ ରହୁନି ଏବେ ଆଉ, ଜଲ୍ଦି ପାଚି ଯାଉଛି, ଖରାପ ବି ହେଇଯାଉଛି, କାହିଁକିନା ଫ୍ରିଜ୍ ନାହିଁ ନା। ଫ୍ରିଜ୍ ଥିଲେ ଜିନିଷ ରହିଥାନ୍ତା, ତ ରହୁନି। ମୁଁ ଫଟାଫଟ କରିଦେଉଛି ରୋଷେଇ। ଏବେ ମୋର ସବୁ ରେଡ଼ି ହେଇଯାଇଛି, ଖାଇବା ଏବେ। ଇଏ ବି ପଳେଇ ଆସିଛନ୍ତି ଖାଇବା ପାଇଁ। ମୁଁ ବାଢ଼ି ଦେଉଛି ଖାଇବା।
ମୁଣ୍ଡଟା ସାଇଜ।
ଦେଖନ୍ତୁ, ବସି ଯାଇଛନ୍ତି ଇଏ ବି ଖାଇବା ପାଇଁ। କ'ଣ କ'ଣ ହେଇଛି? ଭାତ ଆମର ତ ସାଧା ଭାତ ହିଁ, ତ ପଖାଳ ଭାତ, କିନ୍ତୁ ଏଥିରେ ଆଉ କିଛି ଫୁଟଣ ଦେଇନି ମୁଁ। ମୋତେ ଫୁଟଣ ଏତେ ଭଲ ଲାଗୁନି ନା, ତ ଫୁଟଣ ଦେଇନି କିଛି। ଫୁଟଣ ଦିଅନ୍ତି ସମସ୍ତେ, ବାକି ଦହି ପକେଇକି ଖାଉଛନ୍ତି, ଲେମ୍ବୁ ପକେଇକି ଖାଉଛନ୍ତି, ତ ମୋତେ ତ ସେଟା ତ ଭଲ ନାହିଁ। ଆମର ଖଟା ଭାତ, ବାକି କଲରା ଆଳୁ ଭଜା, ଆଉ ତ ଏଇଟା ହେଉଛି ବଢ଼ି ଭଜା, ଫୁଲ ବଢ଼ି। ତ ଏଥିରେ ଏଇ ବାଇଗଣ ପୋଡ଼ି ଦେଇଛି ନା, ସେ ବାଇଗଣ ପୋଡ଼ା ଚକଡ଼ି ଆଉ ଟମାଟୋ ବି ପୋଡ଼ି ଦେଇଛି। ପିଆଜ ଭାତରେ ପକେଇବି, ପିଆଜ ଭାତରେ ଦେବ ନାଇଁ।
ଶୁଖିଲା ଲଙ୍କା ଭଜା ଆଉ ଆଚାର ଆଉ ଭଜା, ବାକି ଏତିକି ହିଁ, ଆଉ ତ କିଛି ନଥିଲା ପରିବା ଘରେ। ଚାଲିବ ପଖାଳ ସହିତ ଏଇ ଟିକେ ବି ଚକଡ଼ା ହେଲେ ନା ତ ହେଇଯିବ ଖାଇବା ପାଇଁ, କିଛି ଅସୁବିଧା ନାହିଁ। କହୁନ ସାଙ୍ଗମାନଙ୍କୁ ସମସ୍ତ।
ହାପି ପଖାଳ ଦିବସ ସାଙ୍ଗମାନେ। ଆଉ ଆଜି ପଖାଳ ହେଇଛି।
ଆସନ୍ତୁ ସମସ୍ତେ ଖାଇବେ, ଡାକୁଛନ୍ତି। ଏଥିରେ ଲଙ୍କା ଗୁଣ୍ଡ, ଆମ୍ବୁଲ ବି ଗୋଟେ ଦେବି, ଖଟା ଲାଗେ ନା।
ଗରିବଠୁ ଧନୀ ସମସ୍ତେ ପଖାଳ ଖାଆନ୍ତି।
ପଖାଳ ତ ସମସ୍ତଙ୍କର ପସନ୍ଦ।
ଓଡ଼ିଶାରେ ଆମର
ପଖାଳ ହେଉଛି ଫେମସ୍, ତ ତାର କିଛି ଦିବସ ନଥାଏ ପଖାଳ ଦିବସର, ଯେଉଁଦିନ ଇଚ୍ଛା କରିବେ ସେଇଦିନ, କିନ୍ତୁ ସମସ୍ତେ ପାଳନ୍ତି ଏଇ ଦିନଟି। ସବୁ ଯାକ ପିଆଜ ଦେଇଦି।
ମରିଚ ପକେଇଛି।
ହଁ, ଗୋଟେ ନାଇଁ, ଆଉ ଦଉନ ଶୁଖିଲା ଲଙ୍କା।
ଖରାଦିନେ ବେଶ କରି ପଖାଳ ଖାଆନ୍ତୁ, ଖରା
ଦେହ ବି ଭଲ ରହିବ।
ଦେହ ଭଲ ରହିବ।
ଆମ ତ ଏନି ଟାଇମ୍ ପଖାଳ ଖାଇଥାଉଛୁ, କାହିଁକିନା ମୁଁ ଏବେ ଆସିଲା ପରେ ମୋ ଦେହ ଖରାପ ହେଇଯାଇଥିଲା, ତ ବେଶୀ ଟାଇମ୍ ମୁଁ ପଖାଳ ହିଁ ବନେଇଥାଉଛି। ତ ତମେ ଖାଉନ କୁହ? ଚକୁଟିକି ଖାଇବି। ସେ ଡ୍ୟୁଟିରୁ ଆସିଛନ୍ତି ଖାଇବା ପାଇଁ ନା। ଶୁଖିଲା ଲଙ୍କା ମନ୍ଥିଲେ ତା ଟେଷ୍ଟ ଅଲଗା। କଞ୍ଚା ଲଙ୍କା ଖାଉଛନ୍ତି, କିନ୍ତୁ ଶୁଖିଲା ଲଙ୍କାର ଟେଷ୍ଟ ଟିକେ ଅଲଗା ନା। ଆଉ ଆଳୁ ବାଇଗଣ ଆଳୁ ହଉ ଚୁଲିରେ ପୋଡ଼ିଲେ ତା ଟେଷ୍ଟ ଅଲଗା। କିନ୍ତୁ ଏଇଠି ଚୁଲି କାହିଁ, କାଠ କାହିଁ, ତ କିଛି ନାହିଁ, ତ ଗ୍ୟାସ୍ରେ।
ଲୁଣ ଦିଅ।
ଲୁଣ ଦିଏ ନା, ଲୁଣ ପକାଅ। ଆଉ ପାମ୍ପଡ଼ ଛଣା। ଏଇଟାରେ ବି ଲୁଣ ଦେଇନି ବୋଧେ, ଏଥିରେ ଲୁଣ ପକାଉନା।
ଗାଁରେ ଖାଇଲା ଭଳିଆ ଲାଗିବ ଆଜି।
ଆଉ ଭାତ ଖଟା, ଗରମ ଭାତ କିନ୍ତୁ ଖଟା ତୋରାଣି ଦେଇଛି।
ଲେମ୍ବୁ ଅଛି ପକେଇଲେ।
ତୋର ଭାତରେ।
ମୁଁ ତ ବିଶେଷ ଖଟା ନାହିଁ।
ଖାଇ ବସିକି ଆମେ ଦୁଇ ଲୋକ ସେଠି ଟିକେ କଥା ହେଉଛୁ, ମାନେ ଟିକେ ପର୍ସନାଲ୍ କଥା, ଘର କଥା କଥା ହେଇଥାଉଛୁ, ତ ତେଣୁକରି ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ନା ଦେଖନ୍ତୁ, ୟାଙ୍କର ମୋର କଥା ହେଇ ଇଏ ମୁଁ ଯେବେ ବି ଆମେ କଥା ହଉନା, ଆମେ ଦିନକୁ ସାୟଦ 10 ଥର ଖଣ୍ଡେ ଏମିତି ମାନେ ଝଗଡ଼ା ତ ନୁହଁ, ଏମିତି ସିଏ କହୁଛନ୍ତି ମୁଁ କହୁଛନ୍ତି, ଏମିତି କୁହାକୁହି ଭିତରେ ଟିକେ ଦୁଇ ଲୋକ ଯାହା ଭିତରେ ଟିକେ ପାଟି ହେଇଯାଉଛି ତ, କିନ୍ତୁ ସେଇ ସଙ୍ଗେ ସଙ୍ଗେ ଆମେ ଦୁଇ ଲୋକ ଯାହା କଥା ହେଇଯାଉଛୁ। ଆଉ ରାଗିକି ତ ବେଶୀ ସମୟ ସିଏ ବି ରହିପାରନ୍ତିନି, ମୁଁ ବି ରହିପାରିନି। ତ ଏମିତି କିଛି ନାହିଁ, ଘର କରିଥିଲେ ତ ଏମିତି ତ ହୁଏ। କିନ୍ତୁ ଦେଖନ୍ତୁ, ଆମେ ଖାଇବା ଆସୁଛୁ, ମଜା ନେଉଛୁ, ବାକି ଖାଇବାର ବି ମଜା ନେଉଛୁ, ଆଉ ଏପଟେ କଥା ବି ଚାଲିଛି ଦୁଇ ଲୋକ ଯାର। ସେ ଖାଇକି ଡ୍ୟୁଟି ଯିବେ ବୋଲିକିରି ଜଲ୍ଦି ଜଲ୍ଦି, ସେ ଟିକେ ଜଲ୍ଦି ହିଁ ଖାଆନ୍ତି ମୋଠୁ, ସେ ଟିକେ ଜଲ୍ଦି ଖାଆନ୍ତି, ଆଉ ମୋର ଟିକେ ଖାଇବା ଟିକେ ଲେଟ୍। ତ ସିଏ ଉଠି ପଡ଼ିଲା ପରେ ବି, ଖାଇକି ଉଠିଲା ପରେ ବି ମୁଁ ବସିଛି ଖାଇବା ପାଇଁ। ଦେଖନ୍ତୁ, ଏମିତି ହିଁ ଦୁଇ ଲୋକ ଯାର ଭଲ ପାଇବା। ସିଏ କ'ଣ କହୁଛନ୍ତି ଖାଇକି ତ ଉଠି ପଡ଼ିଲେ, ମୁଁ ଖାଉଛି, ୟାଙ୍କର କଥା ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ସବୁବେଳେ ଯେବେ ବି ଆସିବେ ମୋ ଥିଲେ ହିଁ ଝଗଡ଼ା ଲାଗୁଛନ୍ତି ସବୁବେଳେ। ଦେଖନ୍ତୁ, ତାଙ୍କ ସାଙ୍ଗେ ଯେବେ ବି ଖାଇଲି, ଖାଇକି ଜଲ୍ଦି ଉଠି ପଡ଼ୁଛନ୍ତି। ମୁଁ ବସା ହେଉଛି। ଦେଖନ୍ତୁ, ଖାଇକି ବସି ମୋବାଇଲ ଦେଖୁଛନ୍ତି। କୁଆଡ଼େ ଯିବ କାମ?
ହଁ।
କ'ଣ ନେଲ? କାଇଁ ଟିକେ ଦେଖେଇଲ।
କ'ଣ?
କ'ଣ ନା ନେଲ ଗୋଟେ ଜିନିଷ? ସାଙ୍ଗମାନଙ୍କୁ ଟିକେ ବାଏ କରିଦେଇକି ଯାଅ। ସେ ଯିବେ ହେରି ଡ୍ୟୁଟି। ମୁଁ ତ ପଖାଳ ଖାଇ ଦେଇଛି, ମୁଁ ଯିବି ଶୋଇବି। ଆଉ କ'ଣ?
ଚାଉଳ ଆଣିବାର ଅଛି, ଚାଉଳ।
ଆଜି ଆଣିବା।
ଆଇଲେ।
ସନ୍ଧ୍ୟାବେଳକୁ କି? ଆଉ ତ ସେପଟରୁ ଧରିକି ପଳେଇ ଆସ, ଆସ କ'ଣ?
ପଇସା।
ପଇସା ନେଇକି ଯା। ସେ ଗୋଟେ ପଖାଳ ଖାଇଛି, ତ ଏବେ ନିଦ ଜୋରରେ ନିଦ ହବ। ଚାଲ, ସେ ତ ପଳେଇଲେ ଡ୍ୟୁଟି ଖାଇକି। ଯେ ମୋର ସେ ବ୍ଲାଉଜ ଅଛି ଖାଜା ବୋତାମ କରିବା ପାଇଁ, ବ୍ଲାଉଜରେ ବ୍ଲାଉଜ ଖାଜା ବୋତାମ କରିବି। ତ ଆଗ ଯିବି ଶୋଇବି ଟିକେ, ଉଠି ସାରିଲେ ତାପରେ ଖାଜା ବୋତାମ କରି ବ୍ଲାଉଜର କାମ ଅଛି। ଏଇ ଏବେ କହୁଥିଲେ ନା, ଘରେ ଇଏ ନାଇଁ ଆସିଲା, ଆସି ନେଇକି ଆସିଲି କହୁଥିଲେ ସେ। ତ ଆପଣମାନେ ଖାଇଲେଣି ନା ନାଇଁ କୁହନ୍ତୁ? ପଳେଇଲେ ଦେଖନ୍ତୁ, ଦେଖାଯାଉନି। ସେ ତ ଏବେ ଏଇ ବରକୋଳି ଯେଉଁ ରଖିଦେଲି ନା, ଶୁଖେଇକି ରଖିଛି ବରକୋଳି, କିନ୍ତୁ ଏଥିରେ ଗୁଡ଼ ଆଣିଲେ ଆଚାର ବନେଇବି। ବରକୋଳି ଆଣିଛି ଗାଁରୁ, ବୋଉ ଦେଇଛନ୍ତି। ଏବେ ଖାଇବିନି ଆଉ, ସେଟା ଖାଇଛି ନା ଭାତ, ତ ଇଚ୍ଛା ନାହିଁ ଖାଇବା ପାଇଁ ମୋତେ। ଚଲ, ଶୋଇବା ପାଇଁ ଗଲି, ମୋତେ ଆଉ ନିଦ ହେଲାନି। ଗଡ଼ିଲି ଟିକେ ଯାଇକି ଗଡ଼ିଲି, ତ ନିଦ ହେଲାନି ମୋତେ, ଆଉ ଉଠିକି ପଳେଇ ଆସିଲି। ମୁଁ କହିଲି ଚଲ ଶୋଇବି, ନିଦ ତ ହେଉନି, ଆଉ କ'ଣ କରିବି? ଯାଇ ଟିକେ ସାଙ୍ଗମାନଙ୍କ ସହିତ ବସିକି ଟିକେ ଗପେ। ଉଠି ପଡ଼ିଲି, ଉଠିକି ଆସିକି ଏଠି ବସିଛି। ଏ ବ୍ଲାଉଜ ଯେଉଁ କାଲି ସିଲେଇ କରିଥିଲି ନା, ସେ ବ୍ଲାଉଜର ଖାଜା ବୋତାମ କରିବା ପାଇଁ ଅଛି। ସେ ବ୍ଲାଉଜର ଖାଜା ବୋତାମ ସିଲେଇବି। ତ ମୁଁ ଭାବିଲି ବସିକି ସାଙ୍ଗମାନଙ୍କ ସହିତ କଥା ହେଇ ହେଇ ମୁଁ ମୋର କାମ ବି କରିଦେବି, କାହିଁକିନା ଏମିତିରେ ନିଦ ହେଇଥିଲେ ଶୋଇପଡ଼ିଥାନ୍ତି। କାଲି ଏତେ ଜୋରରେ ନିଦ ଆସୁଥିଲା, ଆଜି ଆଉ ଟିକେ ନିଦ ହେଲାନି, ତ ଉଠିକି ପଳେଇ ଆସିଲି। କାମ ହେଇଯିବ ଏଇଟା। ଖାଜା ବୋତାମ ସିଲେଇ ଦେଲେ ବ୍ଲାଉଜଟା ସିଏ ନେବେ ତ ପଳେଇବେ ଗାଁକୁ, ସେ ଯିବେ ହେରି। ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ମୋର ଏମିତି ହିଁ ଦିନ ସାରା କିଛି ନା କିଛି ଟିକେ ଟିକେ କାମ ଥାଉଛି ସବୁବେଳେ। ତ ଏଇ କାମ କରିଛି, ନହେଲେ କେବେ ମୁଁ ଶୋଇ ନଥାଉଛି କେବେ ବି ଖରାବେଳେ ଏତେ ଟାଇମ୍ ଶୁଏନି। କିନ୍ତୁ ଏବେ ଗାଁରୁ ଆସିଲାଠୁ ଟିକେ ଦେହ ଭଲ ନାହିଁ ତ ଶୋଇପଡ଼ୁଛି ଖରାବେଳେ। ଆଉ କ'ଣ କରିବା, ନ ଶୋଇଲେ ବି ଏବେ ଟିକେ ଟିକେ ଖରା ହେଲାଣି, ଗରମ ବି ପଡ଼ୁଛି। ଆଉ ସେ ତ ଆସିବେ 7:30, 8ଟା ହେଇଯିବ ଆସିଲା ଆସିକି। ସେ 8ଟା ହେଇଯିବ ସେ ଆସିଲେ ଆସିକି। ଆଉ ମୁଁ ଘରେ ବସି ବସି ବୋର୍ ହେବାଟା। ଏ ସାଙ୍ଗରେ ଦେଖନ୍ତୁ, ମିକ୍ସଚର୍ ଟିକେ ଆଣିଛି। ଏଇଟା ହେଉଛି ଗାଁର ମକା ମିକ୍ସଚର, ମୋ ବୋଉ ଦେଇଥିଲା ଗାଁରୁ। ଆମେ ଯେଉଁ ଆସିଲୁ ନା, ବୋଉ ଦେଇଥିଲା, 2 ପକେଟ୍ ଦେଇଥିଲା ସେ ମିକ୍ସଚର। ତ ଭଲ ଲାଗୁଛି ମିକ୍ସଚରଟା ଖାଇବା ପାଇଁ ବି, ହାଲକା ଲାଗୁଛି। ଭାତ ସହିତ ହଉ, ନହେଲେ ଖାଲିରେ ବି ହଉ ଖାଇପାରିବେ। ମୋତେ ଏତେ ମିକ୍ସଚର ପସନ୍ଦ ନୁହଁ, ମୁଁ ଏତେ ମିକ୍ସଚର ଖାଏନି। ଇଏ ହିଁ ଖାଆନ୍ତି ସବୁବେଳେ, ଇଏ ହିଁ ଖାଉଛନ୍ତି ମିକ୍ସଚର। ଆଙ୍କୁ ଭାତରେ ହଉ, ନହେଲେ ଖାଲି ଟାଇମ୍ରେ ବି ହଉ, ୟାଙ୍କୁ ମିକ୍ସଚର ଦରକାର ଖାଇବା ପାଇଁ। ମୁଁ ଏତେ ମିକ୍ସଚର ବେଶୀ ଖାଏନି। ଏବେ ବସିଲି ତ ନେଇକି ପଳେଇ ଆସିଲି ମିକ୍ସଚର ଖାଇବା ପାଇଁ। ଏଇ ସକାଳେ ଇନଷ୍ଟାଗ୍ରାମ ବନଉଥିଲି ତ। ହଁ, ମୋର ଇନଷ୍ଟା ID ଯେଉଁମାନେ ବି ଜାଣିନାହାନ୍ତି, ତ ମୋର ଇନଷ୍ଟା ID ହେଉଛି ପବିତ୍ର ସ୍ୱାଇଁ, କାହିଁକିନା ଆଙ୍କ ନାଁରେ ଅଛି ସେଇଟା। ତ ଆଇଡ଼ିଟା ଚେଞ୍ଜ ହେଇନି, ଚେଞ୍ଜ ହେବ, ମୋ ନାଁରେ ହେବ। ଏବେ କିନ୍ତୁ ଆଙ୍କ ନାଁରେ ଅଛି। ତ ଯିଏ ବି ଜାଣିନାହାନ୍ତି, ଯାଇକି ଦେଖନ୍ତୁ ରିଲ୍ସ। ଆଉ ୟୁଟ୍ୟୁବରେ ମୁଁ ବନଉନି ଏତେ, କାହିଁକିନା ଇନଷ୍ଟାରେ ବି ବନଉନଥିଲି। ୟୁଟ୍ୟୁବ୍ ଚାଲୁ କଲାଠୁ ଇନଷ୍ଟାରେ ବନଉଛି, ନହେଲେ ଇନଷ୍ଟା ବି ବନଉନଥିଲି ଏତେ, ବନଥିଲା। ଏବେ ୟୁଟ୍ୟୁବ୍ ଚାଲୁ ହେଲାଠୁ, ବାକି ଇନଷ୍ଟା ଏବେ ଷ୍ଟାର୍ଟ କରିଛି, କମ୍ ବନେଇଛି। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟା ID ହେଉଛି ପବିତ୍ର ସ୍ୱାଇଁ ଅଛି, ତ ଯାଇକି ଦେଖିପାରିବେ। ଧୀରେ ଧୀରେ ବନେଇବା, ଆଗକୁ ବଢ଼ିବା। ଏବେ ତ ମୁଁ ଖୋଲିଛି ଚ୍ୟାନେଲ୍, ୟୁଟ୍ୟୁବରେ ହଉ ବା ଇନଷ୍ଟାରେ ହଉ, ଏବେ ଖୋଲିଛି ଚ୍ୟାନେଲ୍। ତ ଆପଣମାନେ ଯଦି ସପୋର୍ଟ କରିବେ, ଆପଣମାନଙ୍କ ସପୋର୍ଟ ରହିବ, ଭଲ ପାଇବା ରହିବ, ତ ମୁଁ ଆଗକୁ ବଢ଼ିପାରିବି। ଦେଖିବା କ'ଣ ହେଉଛି ଆଗକୁ, ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି। ଆଉ ମୁଁ ତ ଆଗ ବେଶୀ ଭଗବାନଙ୍କୁ ଏତେ ଭଲ ପାଏ ନା, ଏତେ ପୂଜା କରେ ଛୋଟରୁ। ମୁଁ ମନ୍ଦିର ଯିବି, ଇଏ କରିବି, ସେ କରିବି, ତ ପୂଜା କରେ। ମୋ ଭାଗ୍ୟରେ କ'ଣ ଅଛି କିଏ ଜାଣିଛି। ଆଜି ଯାଏଁ ତ କିଛି ବି ଭଲ ହେଇନି ମୋ ସାଙ୍ଗରେ, କିଛି ବି ଭଲ ହେଇନି। ତ ଦେଖିବା ଆଗକୁ କ'ଣ ହେଉଛି, ମୋ ଭାଗ୍ୟରେ କ'ଣ ଅଛି। ଆମେ ଯେଉଁ ଜିନିଷ ବି ଯେବେ ବି ଚାହୁଁଛୁ, ମାନେ ମୁଁ ଛୋଟରୁ ବି ହଉ, ମୁଁ ଯେବେ ବି ଯେଉଁ ଜିନିଷ ଚାହିଁଛି, ମୋର କେବେ ବି ପୂରଣ ହେଇନି। ଜାଣିନି କ'ଣ ପାଇଁ ପୂରଣ ହେଉନି। ତ କିଏ କିଏ କହୁଛନ୍ତି ଯେ ଆମେ ଯେଉଁଟା ଭାବୁଛୁ, ଆମର ତ ସେଇ ଆଶା ପୂରଣ ହେଇଯାଉଛି, କିନ୍ତୁ ମୋର କେବେ ବି ପୂରଣ କରିନାହାନ୍ତି ଠାକୁର। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆପଣମାନେ କହିବେ, ଆପଣଙ୍କ ମନ ଭିତରୁ କାହାର କାହାର ଏମିତି ହେଇଛି କାହା ସାଙ୍ଗରେ। ମୋ ସହିତ ତ ସବୁବେଳେ ଏମିତି ହୁଏ। ତ ଏମିତି ହେଲେ ନା ବିଶ୍ୱାସ ତୁଟିଯାଏ, କାହିଁକିନା ଆମେ କେଉଁ ଜିନିଷ ବି ଯଦି ବେଶୀ ବିଶ୍ୱାସ କରିଥିବା, ମୋର ଏ ଜିନିଷଟା ହେବ କି ସେଇଟା ହେବ। ବେଶୀ ମତଲବ ଧନ ସମ୍ପତ୍ତି କିଛି ଦରକାର ନାହିଁ। ତ ସେ ଜିନିଷ କେବେ ବି ଭଗବାନଙ୍କୁ ମାଗିବେନି। ଧନ ସମ୍ପତ୍ତି ଦରକାର ନାହିଁ ଆମକୁ। ଆମେ ଯେମିତି ଅଛନ୍ତି ସେମିତି ଖଟିକି ଖାଇକି ରହିବା। ଶରୀର ଆମର ଭଲ ରହୁ ବାସ୍, ଆଉ ସୁସ୍ଥ ରହିବା ଦରକାର ସବୁବେଳେ, ସେଇଟା ଡାକୁଛୁ। କିନ୍ତୁ ଏମିତି କିଛି ଜିନିଷ ଅଛି। ଆଉ ମୁଁ ଆପଣମାନ ଏବେ ତ ଆସିଛି, ପୁଣି ଆଉ ଥରେ ବର୍ଷେ ପରେ ମୋତେ ଗାଁକୁ ଯିବାକୁ ପଡ଼ିବ। ବର୍ଷେ ହଉ, ନହେଲେ ଜଲ୍ଦି ବି ଦରକାର, ଜଲ୍ଦି ବି ଯିବି। ଯେବେ ବି ଯିବି ଆପଣମାନେ ତ ଜାଣିବେ ନା। ଆପଣମାନଙ୍କୁ କ'ଣ ନ କହିକି ମୁଁ ଯିବି କି? ଆପଣମାନେ ତ ହେଲେ ମୋର ଗୋଟେ ଫ୍ୟାମିଲି। ଆପଣମାନଙ୍କୁ କହିବି। ତିନିଟା ବୋତାମ ସିଲେଇ ଦେଇଛି। ଆପଣମାନଙ୍କ ସହିତ କଥା ହେଇ ତିନିଟା ବୋତାମ ସିଲେଇ ଦେଇଛି। ତ ଚାଲନ୍ତୁ, ମୁଁ ପୁରା ସିଲେଇ କରିଦେଉଛି। ହେଇଗଲା ଦେଖନ୍ତୁ, ଖାଜା ବି ସିଲେଇ ଦେଲି, ଖାଜା ବି ସିଲେଇ ଦେଲି, ବୋତାମ ବି ହେଇଗଲା ଦୁଇଟା, ଖାଜା ବୋତାମ ଦୁଇଟା ହେଇଗଲା। କଥା ହେଇ ଆପଣମାନଙ୍କ ସହିତ ମୁଁ ମୋର ହେଇଗଲା ବ୍ଲାଉଜ୍। ୟାକୁ ଦେଇଦେବି ତାଙ୍କର। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆଉ କ'ଣ କାମ ଅଛି? ବାସନ ସବୁ ପକାଇ ଦେଇଛି, ଧୋଇ ନଥିଲି, ରଖିଦେଇଥିଲି ସେ ପର୍ଯ୍ୟନ୍ତ ଧୋଇନି, ସେଟା ଯିବି ଧୁଆ ଧୁଇ କରି ସବୁ କାମ କେତେ ଅଛି ସେଟା ସରେଇ ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।